ନମସ୍ତେ, ମୁଁ ମଧୁସ୍ମିତା ସାହୁ, ଶ୍ରୀ ବିବେକାନନ୍ଦର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ କିଛି ଭେଜିଟେବୁଲ୍ ବା ପରିବା ବିଷୟରେ ଆଜି କିଛି ଆମେ ଜାଣିବା। ପିଲାମାନେ, ପ୍ରତ୍ୟେକ ପରିବା ତୁମେ ଓଡ଼ିଆ ଅର୍ଥ ଜାଣିଛ, ବାଇଗଣ, ଆଳୁ, ଟମାଟୋ, ପିଆଜ ସବୁ ଜାଣିଛ। ତ ଆମେ ଆଜି ଇଂଲିଶରେ ଜାଣିବା ଯେ କାହାକୁ କ'ଣ କୁହାଯାଉଛି। ତ ପିଲାମାନେ ଦେଖ, ଏଇଟା ଫୁଲକୋବି। ତ ଫୁଲକୋବିକୁ ଆମେ ଇଂଲିଶରେ କ'ଣ କହିବା? କଲିଫ୍ଲାୱାର। ପିଲାମାନେ, ଏଇଟା ବି ଦେଖ, ଏଇଟା ହେଉଛି ବାଇଗଣ। ତ ବାଇଗଣକୁ ଆମେ କ'ଣ କହିବା? ବ୍ରିଞ୍ଜାଲ। ବାଇଗଣକୁ କ'ଣ କହିବା ଆମେ? ବ୍ରିଞ୍ଜାଲ। ଏଇଟା ହେଉଛି କ'ଣ? ଭେଣ୍ଡି। ଭେଣ୍ଡିକୁ ଆମେ କ'ଣ କହିବା? ଲେଡି ଫିଙ୍ଗର। ପିଲାମାନେ, ଏଇଟା ଦେଖିଥିବ, ଏଇଟା ସବୁବେଳେ ପ୍ରତ୍ୟେକ ଘରରେ ଥାଉଛି, ତମ ଘର ମାନେ ଥିବ। ତ ଏଇଟା ହେଉଛି ଆଳୁ। ଆଳୁକୁ ଆମେ କ'ଣ କହିବା? ପଟାଟୋ। ଆଳୁକୁ କ'ଣ କହିବା? ପଟାଟୋ। ଏଇଟା ଦେଖ, ଏଇଟା ବି ଥିବ, ଏଇଟା କ'ଣ? ଟମାଟୋ। ଟମାଟୋ ଦେଖ, ରେଡ୍ କଲର୍ ନା? ଟମାଟୋ। ତାକୁ ଇଂଲିଶରେ ବି କହିବା ଟମାଟୋ। ତ ଏଇଟା ଦେଖ, ଏଇଟା ବି ଦେଖ, ଏଇଟା କ'ଣ? ପିଆଜ। ପିଆଜକୁ ଆମେ କ'ଣ କହିବା? ଅନିଅନ୍। ପିଆଜକୁ ଆମେ କ'ଣ କହିବା? ଅନିଅନ୍। ଏଇଟା ହେଉଛି କ'ଣ? ଦେଖ, ଏଇଟା କ'ଣ? ଚିଲି। ଚିଲି ମାନେ କ'ଣ? ମରିଚ। ଯେଉଁ କଞ୍ଚା ମରିଚ ଆମେ ଖାଉଛେ, ଏଇଟା ହେଉଛି ଇଂଲିଶରେ ଆକୁ ଚିଲି କହିବା। ଏଇଟା ହେଉଛି ଗାଜର। ଆମେ ଗାଜର ଖାଉଛେ, ଖାଉଛେ ନା ନାହିଁ? ତ ଗାଜର ଆମେ କ'ଣ କହିବା? କ୍ୟାରେଟ୍। ଗାଜର କ'ଣ କହିବା? କ୍ୟାରେଟ୍। ତ ମୋର ଆଶା ଯେ ଏସବୁ ଗୁଡ଼ିକ ଆପଣମାନେ ଦେଖିଥିବେ ଆଉ ବୁଝିପାରୁଥିବେ। ତ ଆପଣ ଏସବୁ ଘରେ ଅଭ୍ୟାସ କରନ୍ତୁ। ତ ନମସ୍ତେ।